Hello friends, good morning, Jay Jagannath. Welcome to my channel Mother's Lifestyle. ମୁଁ ଆଜି ଗୋଟେ ଆଇଟମ୍ଟେ ବନାଉଛି ମୋ ଟିଫିନରେ, ଭଣ୍ଡା ଚକୁଳି ବନାଉଛି। ମୁଁ ଏଥିରେ ଅଟା, ସୁଜି, ଭଣ୍ଡା ମୁଁ ଗ୍ରେଟ୍ କରିକି ନେଇଥିଲି। ଆଉ ସେଥିରେ କିଛି ମ୍ୟାଗି ମସଲା, କଞ୍ଚା ଲଙ୍କା କଟା, ପିଆଜ। ଚାହିଁଲେ ଆପଣମାନେ ଧନିଆ ପତ୍ର ନେଇପାରିବେ, ତାହେଲେ ଆହୁରି ଟିକେ ଟେଷ୍ଟର ସ୍ମେଲଟା ରହିବ। ଆଉ ମୁଁ ଅଳ୍ପ ଟିକେ ଚାଟ୍ ମସଲା ସେଥିରେ ପକାଇଥିଲି। ତ ଚାଲନ୍ତୁ, ଆଗେ ମୁଁ ଚକୁଳିଟା କରିଦିଏ, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଛୋଟ ପିଲାମାନେ ଭଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଏଇ ପ୍ରୋସେସ୍ରେ କରିକି ଦେବେ, ଟେଷ୍ଟ ବି ଭଲ ରହିବ ଆଉ ଆପଣମାନେ ବି ସମସ୍ତେ ଖାଇପାରିବେ। ଆଉ ଏଇ ଚକୁଳିକୁ ଆପଣମାନେ ଯଦି ମଷ୍ଟାର୍ଡ଼ ଅଏଲ୍ରେ କରିବେ, ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ମୁଁ ୟାକୁ ମଷ୍ଟାର୍ଡ଼ ଅଏଲ୍ରେ କରୁଛି। ମୋ ପୂଜା ଦେଖନ୍ତୁ ଏବେ ସରିଗଲା। ଯାଉଛି ଶକ୍ତି କ'ଣ କରୁଛି ଦେଖିବା। ଶକ୍ତି, କ'ଣ କରୁଛ? ଲେଖୁଛ? ହୋମୱାର୍କ କରୁଛ? Say hi.
Hi.
Good morning.
Good morning.
Good morning.
Good Morning.
morning. ନମସ୍କାର।
ନମସ୍କାର।
ଶକ୍ତିର ତ ଆଜି ପଢ଼ାପଢ଼ି ଚାଲିଛି, ତାର କାର୍ଟୁନ୍ ଆଜି ବନ୍ଦ ହେଇଯାଇଛି। ଚାଲନ୍ତୁ ଟିଫିନ୍ କରିବା।
ଦେଖନ୍ତୁ, ତାୱାରେ ଜମା ଲାଗୁନି, ସାଙ୍ଗେ ସାଙ୍ଗେ ପଲଟି ଯାଉଛି। ମୋର ଟିଫିନ୍ ବି ହେଇଗଲାଣି।
ମୋ ଟିଫିନ୍ ରେଡ଼ି ହେଇଗଲା। ଯାଉଛୁ ଆମେ ଦୁଇ ଜଣ ଖାଇ ପକେଇବୁ। ଶକ୍ତି, ଶାଶୁ, ଶ୍ୱଶୁର ସମସ୍ତେ ଖାଇସାରିଲେଣି। ଆମେ ଦୁଇ ଜଣ ଯାଉଛୁ ଖାଇବୁ। ମୋର ବି ପୂଜା ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି। ଆସ। ଆମେ ଦୁଇ ଜଣ ଯାକ ବସିଲୁ ଏବେ ଖାଇବାକୁ ଟିଫିନ୍। ଶକ୍ତି ତା ମାମା ବାବାର ଫଟୋ ଉଠାଉଛି। ଶକ୍ତି ବି ତାର ଭିଡ଼ିଓ ନିଜେ ନିଜେ କରୁଛି, ପୁଣି ନିଜେ ଶୁଣୁଛି। ସେ ତାର ୟୁଟ୍ୟୁବ ବ୍ଲଗ୍ ବନେଉଛି। ମୁଁ ଯାହା କରୁଛି ମୋତେ କପି ପେଷ୍ଟ କରୁଛି ଶକ୍ତି ମୋର।
ଆଉଥରେ ଏଇଠି ଏକ ବାଥରୁମ୍ ଅଛି ଏଇଠି।
ଲଞ୍ଚ ପାଇଁ ପନିର ପ୍ରିପେୟାର କରୁଛି। ମୁଁ ଆଜି ପନିର ଚଟାପଟ କରିବି, ଆପଣମାନଙ୍କୁ ଦେଖେଇବି ପନିରଟା କେମିତି କରୁଛି ମୁଁ। ଏଥିରେ ବେଶୀ ମସଲାର ଆବଶ୍ୟକ ନାହିଁ। ହାଇ କର।
ହାଇ, ଆପଣ ଏଇଠି ସେ କରିଲା ଆଉ ଥରେ ଏଇଠି କେପ୍ଟାଇଟ୍ କରିଗଲା ଠିକ, ଆଉ ଥରେ ଏଇ କେପ୍ଟାଇଟ୍ କରିଲା, ଆଉ ଥରେ ଭଲ ଲାଗିଲା ଠିକ, ବଢ଼ିଆ ଲାଗିଲା ଏଇଟା। ଆଉ ଥରେ ବଢ଼ିଆ ଲାଗିଲା, ଆଉ ଥରେ ଟାଇଟ୍ କରିଗଲା ମାମୁଡ଼ି, ଆଉ ଭଲ ଲାଗିଲା ଭଲ।
ମମଡ଼ି।
ମମି ଟାଇଟ୍ କରିଗଲା, ଆଉ ଥରେ ବଗିଲା, ଆଉ ଟାଇଟ୍ କରିଗଲା। ବାଏ ବାଏ ଜୁଜା।
ଏଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 4 ଓନିଅନ୍ ନେଇଛି।
Baby shark. Baby.
ଏବେ ପନିର ଚଟପଟାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅଏଲରେ ତେଜପତା, ପଞ୍ଚଫୋରନ, ତାପରେ ମୁଁ ଡ୍ରାଏ ରେଡ଼୍ ଚିଲି ନେଇଛି। ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ବି ନେଇପାରିବେ। ଏବେ କରି ପତ୍ତା ଟିକେ, ତାପରେ ଯେଉଁ ମୁଁ ପିଆଜ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର ଚାରୋଟି, ଏଥିରେ ପିଆଜ ଟିକେ ଅଧିକ ଯାଏ।
ଏବେ ଟମାଟୋ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆପଣମାନେ ଟେଷ୍ଟ ହିସାବରେ ସଲ୍ଟ ଦେବେ। ତାପରେ ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ପନିର ମସଲା। ତାପରେ ଆମେ ଯେଉଁ ଆଗରୁ ଫ୍ରାଏ କରି ରଖିଥିଲେ ପନିର, ତାକୁ ଦେଇଦେବା।
ଏବେ ଦେଖନ୍ତୁ, ମୋ ପନିରଟା ହେଇଗଲାଣି। ଲାଷ୍ଟଲି ମୁଁ ଟିକେ ମ୍ୟାଗି ମସଲା ନେଇଯାଉଛି। ମ୍ୟାଗି ମସଲାର ଟେଷ୍ଟଟା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଥିରେ ପକାଇଲେ ବଢ଼ିଆ ଲାଗେ ତା ଟେଷ୍ଟ। ଆଉ ଟିକେ ଚାଟ୍ ମସଲା ନେଇଯାଉଛି, ଯେହେତୁ ଆମର ଏଇଟା ପନିର ଚଟାପଟ, ତ ଚାଟ୍ ମସଲା ଅଳ୍ପ।
କରିଦେବେ, ଯେମିତି ସବୁଗୁଡ଼ା ପନିର ମିକ୍ସ ହେଇଯିବ। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଆଉ ଘରେ ବି ବନେଇକି ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଟେଷ୍ଟ ଆଉ ମୋର ରେସିପିଟି ଆପଣମାନେ। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ଲଞ୍ଚ ରେଡ଼ି, ଯାଉଛି ବାଢ଼ିବି। ମୋର ଆଜି ଲଞ୍ଚ କ'ଣ କ'ଣ ବନେଇଛି ଦେଖନ୍ତୁ। ରାଇସ୍, ଡାଲି, ମିକ୍ସ କରି, ପନିର ଚଟାପଟ। ତାହେଲେ ମୁଁ ଯାଉଛୁ, ଏବେ ଆମେ ଖାଇବୁ। ପୁଣି ଆପଣମାନଙ୍କ ସାଥିରେ ଆମର ଲଞ୍ଚ ସରିଲା ପରେ କଥା ହେଉଛି। ଶକ୍ତି ଟେରେସ୍ରେ ଅଛି, ଚାଲନ୍ତୁ ଆମମାନେ ଦେଖିବା ସେ କ'ଣ କରୁଛି। ମୁଁ ଏବେ ଯାଉଛି ଟେରେସ୍କୁ, ସେ ପଳେଇଛି। କୋଉଠି ଫ୍ରେଣ୍ଡସ୍ ମାନେ? ତୁ କ'ଣ କରୁଛୁ? ଲୁଗା ଶୁଖେଇଛ?
ହଁ ପରା, ବାହାରେ ବାଲକୋନିରେ ସବୁ।
ହଁ, ମୁଁ ବି କାଲିଠୁ। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଲି, ତମେ ମୋତେ ଦେଖିଥିବ। ଇଭିନିଂ। ହଁ, ଗୁଡ୍ ବୟ। ଶକ୍ତିର ଖେଳ ସରିଗଲା। ଶକ୍ତି, ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ମୁଁ ଆଜି ଡିନରରେ ପରାଠା ଆଉ ଛୋଲେ ରେସିପି କରୁଛି। ଛୋଲେଟା ମୁଁ କରୁଛି ପଞ୍ଜାବୀ ଷ୍ଟାଇଲର। ତ ଚାଲନ୍ତୁ ଦେଖିବା ମୁଁ ଛୋଲେଟା କେମିତି ବନାଉଛି। ମୁଁ ଏପଟେ ନେଇଛି ଛୋଲେ, ବଏଲ୍ କରିଦେଇଛି ଆଉ ଟମାଟୋ ଦୁଇଟା ମୁଁ ପ୍ୟୁରି କରିଦେଇଛି। ଆଉ ଏଠି ମସଲା ପେଷ୍ଟ ଗୋଟେ ନେଇଛି, ଚିକେନ୍ ମସଲା ପେଷ୍ଟ ରେଡ଼ିମେଡ଼୍ଟା ମୁଁ ଏଇଟା ନେଇଛି। କିଛି କସ୍ତୁରୀ ମେଥି ନେଇଛି। ଆଉ ମୁଁ ଆଗରୁ ଏଠି ବସେଇ ନେଇଛି 2 ଟେବୁଲ୍ ସ୍ପୁନ୍ ଅଏଲ୍ରେ ପିଆଜ ଦୁଇଟାକୁ ମୁଁ ପ୍ୟୁରି କରିକି ନେଇଛି। ଆଉ ଅଏଲ୍ ଟିକେ ଗରମ ହେଲା ପରେ ଆପଣମାନେ ସେଥିରେ ଗୋଟା ମସଲା ନେବେ, ଡାଲଚିନି, ଇଲାଇଚି ଆଉ ଲଙ୍ଗ, ତେଜପତା। ତାପରେ ଆପଣମାନେ ପିଆଜ ପେଷ୍ଟ ଯେଉଁ କରିଥିବେ ଦୁଇଟା, ସେଇଟାକୁ ମୁଁ ପକାଇ ଦେଇଛି। ମୁଁ ସେଇଟା ଦେଖେଇ ପାରୁନି ଆପଣମାନଙ୍କୁ, ସ୍କିପ୍ ହେଇଯାଇଛି ମୋର। ପିଆଜଟାକୁ ମୁଁ ଭଲ ଭାବରେ ପେଷ୍ଟ କଷି ନେଉଛି। ଛୋଲେ, ପଞ୍ଜାବୀ ଛୋଲେ ରେସିପିରେ ଟିକେ ଅଏଲ୍ ଅଧିକା ଲାଗେ, ମୁଁ ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣମାନେ ଚାହିଁଲେ ଅଏଲ୍ କମ୍ ନେଇପାରିବେ।
ଏବେ ପିଆଜଟା ପୁରା ମୋର କଷି ହେଇଗଲାଣି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ନେଇଯାଉଛି ଟମାଟୋ ପ୍ୟୁରି। ଗୋଟେ ମସଲା ପ୍ରିପେୟାର କରୁଛି, ସେଥିରେ କ'ଣ କ'ଣ ନେଉଛି ଦେଖିବା ଚାଲନ୍ତୁ। ଛୋଲେ ମସଲା,
ଗୋଟେ ଚାମଚ ପକେଇବି।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର। ମୁଁ ଛୋଲେ ଭିଜେଇଲା ବେଳେ ମୁଁ ସଲ୍ଟ ନେଇଥିଲି, ସୋ ମସଲା ପାଇଁ ମୁଁ ଏତିକି ସଲ୍ଟ ନେଉଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ଆପଣମାନେ ଚାହିଁଲେ ସେଥିରେ ଆମଚୁର ପାଉଡ଼ରକୁ ଆଡ଼୍ କରିପାରିବେ। ଏବେ ମୋର ଟମାଟୋଟା କଷି ହେଇଗଲାଣି। ଏବେ ମୁଁ ସେଇ ମସଲାକୁ ପକାଇ ଦେଉଛି। ଆଉ ଯେଉଁ ମୁଁ ରେଡ଼ିମେଡ଼୍ ପେଷ୍ଟ ନେଇଥିଲି ମସଲାର, ସେଇଟା ଟିକେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରେଡ଼ିମେଡ଼୍ ପେଷ୍ଟ ନେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ମସଲାଟା କଷିବା ପାଇଁ ମୁଁ ଅଳ୍ପ ଟିକେ ପାଣି ନେଇଯାଉଛି। ପାଣି ଟିକେ ଦେଇଦେଲା ପରେ ମସଲାଟା ଟିକେ ଭଲରେ କଷି ହେଇଯାଉ। ପଞ୍ଜାବୀ ଛୋଲେ ରେସିପିର ଗୋଟେ ମ୍ୟାଜିକ୍ ଅଛି, ସେଇଟା ହେଉଛି କିଛି ପାଣିରେ ଅଳ୍ପ ଟିକେ ଚା ପତି ନେବେ। ସେଇ ଚା ପତିକୁ ଛାଣିକି ସେଇ ପାଣିଟା ଆମେ ଛୋଲେରେ ଦେବା। ଦେଖିବେ, ତାର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ। ମୋର ମସଲା କଷି ହେଇ ପୁରା ରେଡ଼ି ହେଇଗଲାଣି। ଏବେ ଆମର ଆପଣମାନେ ଚାହିଁଲେ ମୁଁ ଯେଉଁ ରେଡ଼ିମେଡ଼୍ ପେଷ୍ଟ ନେଇଥିଲି, ତା ବଦଳରେ ଆପଣମାନେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ମାର୍କେଟରୁ ରେଡ଼ିମେଡ଼୍ ପେଷ୍ଟଟା ୟୁଜ୍ କରିଛି। ଏବେ ମୋର ମସଲା କଷି ହେଇଗଲାଣି, ମୁଁ ଛୋଲେଟା ଦେଇଦେଉଛି।
ଆଉ ଯେଉଁ ଚା ପତି ପାଣିଟା, ସେଇଟାକୁ ଦେଇଦେଉଛି। ଆପଣ ଗ୍ରେଭିର କନସିଷ୍ଟେନ୍ସି ଯେତିକି ରଖିବାକୁ ଚାହୁଁଥିବେ ରଖିବେ, ମୁଁ କିନ୍ତୁ ଟିକେ ମୋଟା ରଖିବି। ଆଉ ତାକୁ ଥିକନେସ୍ ବଢ଼େଇବା ପାଇଁ ମୁଁ କିଛି ଛୋଲେ ମ୍ୟାସ୍ କରିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଆସିଛି। ମୋର ଏବେ ଛୋଲେ ରେଡ଼ି ହେଇଗଲାଣି। ମୁଁ ଲାଷ୍ଟକୁ କିଛି ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇ ଆପଣମାନେ ଜାଣିଥିବେ, ପଞ୍ଜାବୀ ଆଇଟମ୍ ମିନ୍ସ ବଟର। ସେମାନଙ୍କର ପଞ୍ଜାବୀ ଆଇଟମ୍ ମାନେ ବଟରରେ ଫିନିଶ୍ ହୁଏ। ମୁଁ କିଛି ବଟର ଟିକେ ନେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଇଦେବା। ଆମର ଡିନର୍ ପୁରା କମ୍ପ୍ଲିଟ୍, ପ୍ଲେଟ୍ ଖାଲି।
Bye.
ତାହେଲେ ଏଠି ଆମେ ରହୁଛୁ।
Good night.
Shakti, good night. ଶକ୍ତିର ଡେ ଷ୍ଟାର୍ଟ ହୁଏ ମୋବାଇଲରୁ ଆଉ ଡେ ବି ଏଣ୍ଡିଙ୍ଗ ହୁଏ ତାର ମୋବାଇଲରେ। ତାହେଲେ ମୋର ତ ଡିନର୍ ଫିନିଶ୍ ହେଇଯାଇଛି। ଏବେ ବେଡ଼୍କୁ ଆସିଗଲୁଣି ଶୋଇବା ପାଇଁ ରେଡ଼ି। ଆଉ ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ସବସ୍କ୍ରାଇବ୍ କରିଲେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ କଥା ସହ। ରହୁଛି।